ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଲାଷ୍ଟ ଇୟର୍ 2025ରେ ବି ମଧ୍ୟ ମୁଁ ଏଇଠି ପହଞ୍ଚିଥିଲି ନନ୍ଦନକାନନ ଜୁରେ। ସେଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିଲେ ଆପଣମାନେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ବି ଆସିଛି, ପହଞ୍ଚିଛି ନନ୍ଦନକାନନରେ। 2026ରେ କ'ଣ କ'ଣ ଆନିମଲ୍ସ ଅଛନ୍ତି ନିହାତି ଦେଖେଇବି। ତା ଆଗରୁ ମୁଁ କହିଦେଉଛି, ମୋର ବହୁତ ସାରା ସବସ୍କ୍ରାଇବର ଅଛନ୍ତି, କୁନି କୁନି ସାନ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଘରେ ଅଛନ୍ତି କିନ୍ତୁ ନନ୍ଦନକାନନ ଆସିବା ପାଇଁ ତ ଚାହାନ୍ତି, ଆସିପାରନ୍ତି ନାହିଁ କୌଣସି ବି କାରଣବଶତଃ ହଉ। ସେଇମାନଙ୍କ ପାଇଁ ପର୍ଟିକୁଲାର ଏ ଭିଡ଼ିଓଟି ଘରେ ବସିକି ଆପଣମାନଙ୍କୁ ମୁଁ ଦେଖେଇବି ବା ବୁଲେଇ ନେବି ନନ୍ଦନକାନନ, ତା ଭିତରେ କ'ଣ କ'ଣ ଜୀବଜନ୍ତୁ ଅଛନ୍ତି ଆଉ କେତେ ପ୍ରକାରର ମାଙ୍କଡ଼ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ। ଭିଡ଼ିଓଟି ଟିକେ ଲଙ୍ଗ ହେବ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି। ଚାଲନ୍ତୁ ମୋ ସାଥିରେ ଯିବା ନନ୍ଦନକାନନ। ଆଜି ବହୁତ ହି ଭିଡ଼। ମୋ ପାଖରେ ଦେଖିପାରୁଥିବେ ଏତେ ସାରା ଭିଡ଼, କାହିଁକିନା ଏକ ତ ନ୍ୟୁ ଇୟର୍ ଟାଇମ୍ ଚାଲିଛି ଆଉ ଏତେ ସାରା ଭିଡ଼ ଭିତରେ ଫିର୍ ବି ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖିବାକୁ ଚେଷ୍ଟା କରିବି। କିନ୍ତୁ ବହୁତ ଭିଡ଼, ଭିଡ଼ ମାନେ କିଛି କିଛି ଅଲଗା ପ୍ରକାରର ଭିଡ଼। କେତେ ମୋ ଆଗରେ କେତେ ଦେଖନ୍ତୁ, କେତେ କେତେ ଇଏ। ସେମିତିରେ ବି ରେନୋଭେସନ୍ ହେଉଛି ନନ୍ଦନକାନନର। ଏଇଠି ଥିଲା ଆଗରୁ ଗୋଟେ ୱାଟର ଫାଉଣ୍ଟେନ୍ ଟାଇପ୍ର, ସେ ଫାଉଣ୍ଟେନ୍ ତ ଆଉ ନାହିଁ, ଏବେ ଭାଗିକି ଗୋଟେ ଏଲିଫାଣ୍ଟ ହେଇଯାଇଛି। ଏଲିଫାଣ୍ଟଟା ବି ଇନାଗୁରେସନ୍ ହେଇନି ବୋଧେ, କିଛି ଦିନ ପରେ ହେବ।
नहीं, अभी काम चल रहा है।
ଆମକୁ ଯିବାକୁ ପଡ଼ିବ ଏଇପଟେ ଆଗ ସାରିଦେବା, ଯେଉଁପଟେ ଟାଇଗର ଆଣ୍ଡ ବିୟର ଏଇଗୁଡ଼ା ସବୁ ଅଛନ୍ତି।
टाइगर नहीं है इस तरह।
100 248 ମିଟର ପରେ ବିୟର ଏପଟେ ଅଛି, ଯାହା ଯାହା ଅଛନ୍ତି ଏଇପଟେ ଆଗ ସାରିବା, ଦେନ୍ ଆରପଟ କଭର କରିବା। ଚଲ। ଆକ୍ଚୁଆଲି ଆମେ ଯିବା ଏଇପଟେ ଯିବା। ଫାଷ୍ଟ ତ ଆଗ ଚିତା, ଯୋଉଠି ଟାଇଗର, ଲାୟନ, ଉଲ୍ଫ, ଜ୍ୟାକେଲ ଏଇପଟେ ଅଛି। ଏଇପଟରେ ଆମକୁ ଯିବାକୁ ପଡ଼ିବ ସିଧା ସିଧା।
उस तरह और है।
କୋଉଟା? ହଁ।
ये लियोपार्ड का है।
ଏଇପଟେ ଆଗ ଯିବା, ଏପଟେ କଭର କରିବା, ଦେନ୍ ଯିବା ଜିରାଫ ଆଣ୍ଡ ଅଲ୍। ମୋ ପଛ ପାଖରେ ଦେଖିପାରୁଥିବେ, ଏଇଠି ବିୟର ଥିଲା ବା ଭାଲୁର ଘର ଥିଲା, ବଟ୍ କମ୍ପ୍ଲିଟଲି ଭାଙ୍ଗି ଯାଇଛି। ନୂଆ ରେନୋଭେସନ୍ ହେଉଛି, ତେଣୁକରି ଏପଟେ ତଳପଟେ ଆମକୁ ଯିବାକୁ ପଡ଼ୁଛି। ଭାଲୁ ଗୁଡ଼ା କୋଉଠି ଅଛନ୍ତି ସେଇଟା ବି ଜାଣିନି। ଆଗରେ ନିହାତି ଥିବେ, ଦେଖେଇବି ତ ନିହାତି। ଏଇଟା ହେଉଛି ଉଲ୍ଫର। ଆମେ ପହଞ୍ଚିଗଲେ ଏବେ। କେତେଟା ଅଛି? ବହୁତ ଗୁଡ଼ାଏ ଅଛନ୍ତି।
और उसमें
ଏଠି ଗୋଟେ ଅଛି, ଏଠି ଗୋଟେ ଶୋଇଛି। ଓ ହଇ, ସେଇ କର୍ଣ୍ଣରରେ ଅଛି ଯେ କି ଗୋଟେ, ବହୁତ ସାରା ଅଛନ୍ତି। Wolf, the Indian grey wolf, okay.
Indian
ହଁ, ଉଲ୍ଫ ଗୁଡ଼ା। ଭିତରେ ଦେଖୁଛୁ ଗୁମ୍ଫା ଅଛି, ସେଇ ଭିତରେ ତ ବନ୍ଦ କରିଦେଇ ଆସିବି ରେ ବାପୁଅ।
ଚାଲ ଦେଖିବା କିଏ କାହାକୁ ବନ୍ଦ କରୁଛି, ଟିକେ ଦେଖିବା।
କେତେ ବଡ଼ ହେଇଛି ଏଇଟା! ଗୋଟେ ଇଣ୍ଡିଆନ ଟର୍ଟଲ ବୋଧେ, ଏତେ ବଡ଼ଟା ହେଇଛି କି ବାହାରି ହେଇଛି, କେତେ ବଡ଼ଟା ହେଇଛି, ବହୁତ ବଡ଼ଟା। ହ୍ୟାଲୋ, ହାଇ, ହ୍ୟାଲୋ, ଆହା, ଓ ସୋ ସୁଇଟ୍। ଏଇଟା ହେଉଛି ହେଟା ବାଘ। ଏଟା ହାଇନା, ଇଂଲିଶରେ ହାଇନା କୁହନ୍ତି ଯେ ଇଣ୍ଡିଆନ୍।
इधर है कि उधर है?
ଏଇଟା ଯେଉଁଟା ଆଫ୍ରିକାରେ ମିଶେ ମିଳେ, ସେଇଟା ବହୁତ ବଡ଼ ଥାଏ। ଏଇଟା ଟିକେ ଛୋଟ। ଏଇଟା ସ୍ପଟେଡ୍ ହାଇନା ବୋଧେ କୁହନ୍ତି। ଏ ଟିକେ ସାଇଜ୍ରେ କମ୍ ଥାଏ, କିନ୍ତୁ ଇଏ ବି ବହୁତ ମାରାତ୍ମକ, ମାନେ ଯେଉଁଟା ମରିମୁରା ଯାଆନ୍ତି ଜଙ୍ଗଲରେ, କାହାକୁ ଖାଆନ୍ତି ଇଏ?
ये ज्यादा हार्मफुल ही नहीं है।
ହାର୍ମଫୁଲ୍ ନାହିଁ।
अफ्रीकन।
ହଁ, ଆଫ୍ରିକା ଯେଉଁଟା ବହୁତ ହାର୍ମଫୁଲ୍। ଏଠି ଗୋଟେ ଅଛି। ଲାୟନକୁ ଦେଖିବାକୁ ଆସିଲୁ ଯେ ଲାୟନ ତାର ଶୋଇଛି, ପୁରା ଖାଇ ଦେଇଛି, ବିନ୍ଦାସ ଶୋଇଛି। ଦୁଇଟା ଅଛନ୍ତି, ଗୋଟେ ମେଲ୍ ଗୋଟେ ଫିମେଲ୍, କିନ୍ତୁ କମ୍ ଏଜ୍ର ବୋଧେ, ବହୁତ ଏଜ୍ ତ ଲାଗୁନାହାନ୍ତି, କମ୍ କମ୍ ଏଜ୍ ଲାଗୁଛନ୍ତି। ମାନେ ଦେଖନ୍ତୁ, ସେ ପଛରେ ଶୋଇଛି, କେତିକି ବଡ଼ ବଡ଼ ଦେଖାଯାଉଛି ଖାଲି ରିଅଲରେ, ମାନେ ରିଅଲରେ ବହୁତ କମ୍ ଦୂରରେ ଅଛି, ଶୋଇଛନ୍ତି ବୋଧେ।
ये उठेगा कि मैं इसको मिनी
ଗୋଟେ ଗୋଟେ ଛୋଟିଆ ଦାମୁରି ଟାଇପ୍ର ହବ, ବହୁତ ବଡ଼ ସାଇଜ୍ରେ। ମାନେ ଏତେ ପାଖରୁ ଦେଖୁଛୁ ଆମେ ବୋଲି ଲାଗୁଛି ଏ ବହୁତ ବଡ଼। ଏଇଟା କ'ଣ ଆଫ୍ରିକାନ କି କୋଉଟା ଲାୟନ ମୁଁ ଜାଣିନି, କିନ୍ତୁ ଏସିଆନ ଏତେ ବଡ଼ ଆସିବେନି ମ, ଏଇଟା ଆଫ୍ରିକାନ ହେଇଥିବ।
अफ्रीकन होगा। अफ्रीकन है।
ବହୁତ ବଡ଼, ହ୍ୟୁଜ୍ ସାଇଜ୍ ଦୁଇଟା ଯାକ, ଏଇଟା ବି ପ୍ଲସ୍ ଏଇଟା ବି, ଦୁଇଟା ଯାକ ବହୁତ ବଡ଼।
ये वाला ज्यादा बड़ा है।
ଦେଖୁଛୁ ତ କେତେ ବଡ଼ ବଡ଼। ଆମେ ଦୂରରୁ
ये उठेंगे कि मैं नीचू को लेके जाऊंगा पकड़ के?
ତୁ ନେଇଯିବୁ ମିନି ଜୁକୁ?
मारूंगा एक एक चाटा के मैं नीचे लेके जाऊंगा।
ଇଏ ଆଇବେ, ଶୁଣ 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 ଶୁଣ, ତତେ ତା ଭିତରକୁ ପକେଇବା, ପ୍ଲିଜ୍ ଥରେ କହ।
ଏମିତି ମାଇଟା ଶୋଇଦେଲା, ପଛଆଡୁ ଏମିତି ଦେଖା ହଉଛି।
ହଁ,
ମୁଁ କହିଲି ତୁମକୁ ଆଜି ହେଲେ ପକେଇକି ଦେଖିବା ଆଉ ମାନେ କଣ କରୁଛନ୍ତି ତାହେଲେ।
ମତେ ତତେ ମୁଁ ପକେଇବି ସେଇଠି ହେଲା। ବଜରକାପ୍ତା ଏଇଟା।
ଏଟା ଗୋଟେ, ଏଟା ବଜ୍ର।
ହଁ, ଏଇଟା ବଜରକାପ୍ତା, ସେଇଟା
ଏଟା ଗୋଟେ ଏଇ ଯୋଉ ପିମ୍ପୁଡି ଖାଆନ୍ତି ଯୋଉ।
ପିମ୍ପୁଡ଼ି ନେବେ। ଏଇଟା ବହୁତ ଡେଞ୍ଜରଟା। ଏଇଟା ଆମେ ରେସ୍କ୍ୟୁ କରିନଥିଲେ ଏଇଟା।
ଏଟା ତ ମୁଁ ଜାଣିନି ସେ।
ଏତିକି ଜାଗା କାଶ ଆମର ଥାନ୍ତା, ଆମେ ବି ନାଇଁ ଜାଗା ଥାଉ ନଥାଉ, ନାଇଁ, ବିଗ୍ ଜୁ ଛାଡ଼, ଆମକୁ ପରମିସନ୍ ଆଟଲିଷ୍ଟ ମିଳିଥାନ୍ତା ଏଇ ଜୀବ ରଖିବା ପାଇଁ।
ଆମେ ବିଗ୍ ଜୁ କରିଦେଇଥାନ୍ତୁ।
ଆମ ଇଣ୍ଡିଆରେ ଆକ୍ଚୁଆଲି ବହୁତ ସାରା ଅବଷ୍ଟାକଲ୍, ନହେଲେ ମାନେ ମୋର ତ ଇଚ୍ଛା ହେଉଛି ସବୁ ଧରିକି ଗୋଟେ ଗୋଟେ।
ବହୁତ ପଳେଇବା ଚାଲ ସେଇଠିକି, ଯୋଉ ଆଉଟ ଅଫ କଣ୍ଟ୍ରିରେ ଅଛି ନା ସବୁ ଜିନିଷ।
କୁଆଡ଼େ ପଳେଇବା?
ଏଟା କଣ ଇଂଲିଶ ମୋର ନାଁଟା ମନେ ପଡୁନି।
ନିଜର ମନେ ନାହିଁ, କଥା କହୁଛି। ସମ୍ବର ଏଇଟା, ସମ୍ବର ଏଟାକୁ ଖାଏ, ବାଘ ଖାଏ ଜଙ୍ଗଲ ଭିତରେ, ପାଣି ଭିତରେ ଖାଉଥାନ୍ତି, ପାଣି ଭିତରକୁ ଏମାନେ ବି ଘାସ। ଭାରତୀୟ ସମସ୍ତ ପ୍ରଜାତିର ହରିଣମାନଙ୍କ ମଧ୍ୟରେ ସର୍ବବୃହତ, ମାନେ ସବୁଠାରୁ ବଡ଼ ଏଇଟା। ଏଇଟା ଜୀବର କାନ୍ଧ ଯାଏ ଉଚ୍ଚତା 5 ଫୁଟ, ଦେହର ଓଜନ 272 କେଜି ତାର ଓଜନ। ବାପରେ ବାପ! ସେମାନଙ୍କର ଶିଙ୍ଗଟା ଭାଙ୍ଗି ବି ଯାଉଛି, ଆଉ ଥରେ ଶିଙ୍ଗଟା ହେଉଛି, କିନ୍ତୁ ତା ସ୍କିନ୍ ଗୁଡ଼ା ବହୁତ ଗ୍ଲେଜି ମ, ବହୁତ ଚିକ୍ ଚିକ୍ ମାରୁଛି। କୁନି କୁନି ଗୁଡ଼ାକ, ପୁରା ଛୋଟିଆ ଛୋଟିଆ ଗୁଡ଼ାକ। ଏଇଟା ହଉଛି ୱାଇଲ୍ଡ ରାବିଟଟା, କେତେ ସୁନ୍ଦର ଦେଖାଯାଉଛି। ଇଣ୍ଡିଆନ, ହଁ, ଭାରତୀୟ ଠେକୁଆ। ଭାରତ ଜଙ୍ଗଲରେ ଯୋଉଟା ରୁହନ୍ତି ସେଗୁଡ଼ା ରୁହନ୍ତି। ଏଇଟା ତାର ବହୁତ ସାରା କଣ୍ଟା ଅଛି, ସେଟା ଝିଙ୍କ କହନ୍ତି। ମାନେ ପ୍ରେଡିଟର ମାନଙ୍କୁ ନିଜଠୁ ଦୂରେଇ ରଖିବା ପାଇଁ ସେଇଟା ହଉଛି ଝିଙ୍କ। ସେ କଣ୍ଟାରେ ସେମାନେ ସେ ନିଜର ପ୍ରୋଟେକ୍ସନ, ତାକି କେହି ତାକୁ ମାରିପାରିବେନି ବା ଖାଇପାରିବେନି। ତାକୁ ତ ବାଘ ବି ମାରିପାରିବନି। ଏଇଟା ଖୋଳିକି କ'ଣ କଲେଣି ମ ଏଗୁଡ଼ା? ଛାଡ଼ ଅଛି, ଆମ କୁକୁଡ଼ା ସବୁବେଳେ ଖାଇଦଉଥିଲା। ଏଟା ସେଉ ନେଉଳଟା ମନ ଦୁଃଖରେ ବସିଛି, ଶୀତ କରୁଛି ବୋଧେ। ଜ୍ୟାକେଟ ଫ୍ୟାକେଟ ପିନ୍ଧୁ କିରେ ବାବା? ହଁ, ଏଇଟା ତ ଆମ ସାଧାରଣ, ଏଇଟା ଖୋଲିଦେବା କଥା, ଭିତରେ ସେ ବୁଲିବା କଥା।
ଆରେ, ଏଇଟା ପୁଣି କଣ? ଏଇଟା ଏମିତି କଣ ଦେଖାଯାଉଛି? ଏ ଠେକୁଆ ଭଳିଆ ଦେଖାଯାଉଛି ନା ହରିଣ ଭଳିଆ ନା ବାରହା ଛୁଆ ଭଳିଆ ମତେ କିଛି ଦେଖାଯାଉଛି। କଣ କଣ ଲେଖା ହେଇଛି ଏଠି? ଇଣ୍ଡିଆନ ସ୍ପଟେଡ ସେବ୍ରୋଟେଲ। ନାଇଁ ମ, ଏଗୁଡ଼ା ଛୋଟିଆ ଛୋଟିଆ ଗୁଡାକ, ନା ହରିଣ ନା ଠେକୁଆ।
ଏଇଟା ଦେଖ କେତେ ଛୋଟିଆ ଛୋଟିଆ ଗୁଡ଼ା ମ, ବହୁତ ଛୋଟିଆ ଗୁଡ଼ା।
ଏଠି ଖାଇବା।
ଇଏ ଖାଉଛନ୍ତି ଶାଗ ଫାଗ ଗୁଡ଼ା, ଶାଗ, ହଁ, ଶାଗ, ଗାଜର, ବିନ୍ ଏଇସବୁ ଖାଉଛନ୍ତି।
ଶାଗ, ଗାଜର, ବିନ୍।
କିନ୍ତୁ ବହୁତ କୁନି କୁନି, ଏ ଠେକୁଆ ସାଇଜର ଠେକୁଆ। ଏଇଟା ହେଉଛି ହନି ବେଜର। ଏଇଟା ବହୁତ ଡେଞ୍ଜରସ୍, କାହାରିକୁ ଡରେନି। ଏଇ ହେଉଛି ଆକୁ ସାହସୀ ବୋଲି ଭାବନ୍ତି। ଓ, ଚିକେନ ପକେଇଛନ୍ତି ତା ପାଇଁ, ସେ ସେଇଟା ଖାଉଛି। ଆଚ୍ଛା, ଚିକେନ ନେଇ ପଳେଇଲା, ଚିକେନ ନେଇ ପଳେଇଲା। ଏଇଟା ହେଉଛି ମିର୍ କ୍ୟାଟ୍। ଏଠି ତ ସେ ଜଙ୍ଗଲରେ ତ ଝିଣ୍ଟିକା ପୋକ ମାଙ୍କଡ଼ା ପୋକ ସବୁ ଖାଇଦିଏ, କିନ୍ତୁ ଏଠି ତାକୁ ଚିକେନ ଦିଆହେଉଛି।
मैं इसको देखने के लिए आया था।
ବଟ୍ ଅଛି ଆଉ କିନ୍ତୁ ଅନଉଛି କେଡ଼େ ସୁନ୍ଦର ଏଇଟା, ବଢ଼ିଆ, ବହୁତ ତତେ ବହୁତ ପସନ୍ଦ ନା? ଆରୁକୁ ଆମର ଏଇଟା ବହୁତ ପସନ୍ଦ। ଇଏ ହେଉଛି ପାର୍ମା ୱାଲବି, ଛୋଟ ଟାଇପ୍ର କଙ୍ଗାରୁର ଛୋଟ ବ୍ରିଡଟା, ଛୋଟିଆଟେ କୁନିଟେ। ତାର ବି ଯେମିତି କଙ୍ଗାରୁର ପକେଟ୍ ଅଛି ଆଣ୍ଡ ଅଲ୍, ଆର ବି ଅଛି, ତାର ପକେଟ୍ ବି ଅଛି, ସବୁ ଅଛି। ମତେ ବି ଯଦି କିଏ ଗୋଟେ କାଖେଇ ନେଇଯାଆନ୍ତା ବଢ଼ିଆ ହୁଅନ୍ତା। ଭାଇ ଆମର ନଉଯାଉଛନ୍ତି, ଦେଖିଲ କେତେ ସୁନ୍ଦର। ମୋ ଗୋଡ଼ ବି ଥକିଲାଣି। ଆରୁ ଏଇ ଅଇଲ ଅଇଲ, ପ୍ଲିଜ୍ ପ୍ଲିଜ୍, ଦେଖ ତାକୁ ସେ କେତେ ଭଲ ପାଆନ୍ତି ତାଙ୍କୁ। ସେ ମତେ ତୁ ନେଇଯା ପ୍ଲିଜ୍, କାଖେଇ ମତେ ତୁ କାଖେଇ ନେବୁ ସେଇଭଳିଆ ତାଙ୍କ ଭାଇଙ୍କ ଭଳିଆ। ଦେ ମତେ ଟିକେ କାଖେଇ ଟିକେ ପ୍ଲିଜ୍। ଦେଖ ଭଲ ପାଉନା ନାଇଁ? ଏଇଟା ବ୍ୟାଗ୍ ଧ ଭାଇ, ରେଡ଼ି ବାସ୍। ମତେ କୋଉ ଯାଏ ନେବୁ?
ଯେତିକି କହିବ ମୁଁ ନେଇଯିବି।
ପୁରାଟା ବୁଲେଇବୁ। ହଁ, ଏ ଭାଇ, ମୁଁ ଆଉ ଚାଲିପାରୁନି ରେ, ମଲା ମଣିଷ। ଚାଲ। ଏଇଟା ଦେଖ, ବାଘଟା ଅଛି ଯେ ବହୁତ ଦୂରରେ। ଆଜି ବାଘମାନଙ୍କର ଗୋଟେ ଷ୍ଟ୍ରାଇକ୍ ଅଛି, ସେ ପଛରେ ପଛରେ ରହୁଛନ୍ତି, ଜମା ପାଖକୁ ହିଁ ଆସୁନାହାନ୍ତି। ଯେତେଟା ମୁଁ ଦେଖିଲାଣି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେତେଟା ବାଘ ଦେଖିଛି ସବୁ ସେଇ ଭିତରେ, ଆଇଦର ତାଙ୍କ ଘର ପାଖରେ ନଚେତ ଏପାଟକୁ। ଆରେ ଲୋକ ଗୁଡ଼ା ତମ ଏପଟ ଦେଖିବାକୁ ଆସିଛନ୍ତି ରେ, ସେପଟ ନାଇଁ। ତମ ପିଛା ପଟଟା ବୁଲେଇ ବୁଲେଇ ଆମକୁ ଦେଖୁଛ କି ପାଇଁ? ଡହରା ଗୁଡ଼ାକ। ଏଇଟା ଶୋଇଛି ଯେ ପଛରେ, ମୁଁ ତାକୁ ଟିକେ ଡାକିଥାନ୍ତି, କହିଥାନ୍ତି ଏ ମୋ ସାଥିରେ ଟିକେ ସାଙ୍ଗ ହବୁ କି? ଆଉ କି ସାଙ୍ଗ ହବୁ? ସେ ତ ମୋ କଥା ହିଁ ଶୁଭୁନି ତାକୁ, ତାକୁ କିଏ ସାଙ୍ଗ ହବ? ସେ ଏତେ ଦୂରରେ ଅଛି, ସେ ତାର ଶୋଇଛି ଯେ ଶୋଇଛି ଯେ ଶୋଇଛି।
ଅଙ୍କିତା ଆଣ୍ଡ କପ୍ସ, ମାନେ ତା ଛୁଆ ବି ଏଇଠି ହେଇଥିଲେ। ତ ଛୁଆ ଗୁଡ଼ାଠୁ ମା ଗୁଡ଼ା ଛୋଟିଆଟେ ଥିବ। ଏଇଟା ଯୋଉଟା ବୁଲୁଛି, ଏଇଟା ତାର ପୁଅଟା ବୋଧେ କି ଝିଅଟା? ହଁ, ଏଇଟା ପୁଅଟା, ତାର ପୁଅଟା ଏଇଟା। ଆଉ ତା ଭିତରେ ତା ମାଟା ଥିଲା। ଆରଥରକ ମୋତେ ଜଣେ ଗାଇଡ୍ କହିଥିଲେ, ମୁଁ ଆରଥରକ ନେକ୍ସଟ ଟାଇମ୍ ଆସିଥିଲି। ଇଏ ବହୁତ ବଡ଼, ହ୍ୟୁଜ୍। ମାନେ ଏତେବେଳକୁ ମୁଁ ବାଘଟାର ଆକ୍ଚୁଆଲି ଚାଲି ଦେଖିପାରିଲି, ସେ ବି ଏତେ ପାଖରୁ, ନହେଲେ ସବୁଗୁଡ଼ା ଦୂରରେ ଦୂରରେ ଥିଲେ। ଏଇଟା କେତେ ବଡ଼ଟା ଦେଖନ୍ତୁ, ରିଅଲ୍ ଦେଖୁଛୁ ବାବୁ, କେତେ ବଡ଼ ଭାଇ। ଆଉ ଯେଉଁ ଗୋଟେ ଗୋଟେ ଲୋକ ଥାନ୍ତି, ଜୁ ଭିତରୁ ଡେଇଁ ପଡ଼ନ୍ତି ତାଙ୍କୁ ଡରେଇବାକୁ, ଇଏ ଯେଡ଼ି ବଡ଼ ଦେଖିବାକୁ, ବାପରେ, ୱାଓ, ବଢ଼ିଆ ହେଇଛି। ୱାଓ, ତା ଚାଲି ମସ୍ତ ହେଇଛି ୟାର। ମାନେ ସିଧୁ କହୁଛି କେତେ ବଡ଼ଟା ହେଇଛି। ଏଟା ମଇଁଷି, ଗାଈ ଏଇମାନଙ୍କୁ ଖାଇ ଦଉଛି। କେତେ ବଡ଼ଟା ଦେଖନ୍ତୁ, ରିଅଲରେ କେତେ ବଡ଼ଟା ପାଖରେ।
ଚାଲ ଗିଳି।
ମତେ ନାଇଁ, ଏଟା ମଇଁଷି ଗାଈ ଖାଇ ଦଉଛନ୍ତି ହେଲା। ଆରେ ମୋ ପାଖରେ ତ, ମୁଁ ତ ଜମା 60 କେଜି। ଏ ପଳେଇଲା, ଆଉ ଟିକେ ପାଖକୁ ଆସିଥିଲା, ଏଥର ଦୂର ଦୂରରୁ ପଳେଇଲା। ତା ପଞ୍ଜା ଗୁଡ଼ା ଦେଖ, ତା ପଞ୍ଜା, ଗୋଡ଼ର ପଞ୍ଜା, ଭାଇ ସାବ। ଏ ଭାଇ, ସେ ତା ଉଙ୍କୁଣି ଦେଖୁଛି ରେ। ଆରେ ଉଙ୍କୁଣି ଫୁଙ୍କୁଣି ଅଛି ନା ନାଇଁ ତା ଦେହରେ? ନାଞ୍ଜୁଟାକୁ ଗଳି ଦେଇଛି ତଳକୁ, ଉପରେ ତାର ବସିକି ଦେଖୁଛି। Good, very good. ଆରେ ହଗିଦେଲା ଏ ଭାଇ। ଯା ହଉ, ଆମେ ଦେଖିବାକୁ ଆସିଥିଲୁ ବାଘ ଭାଲୁ ଯେ, ଲାଷ୍ଟକୁ ତ ଝାଡ଼ା ଦେଖିଲୁ। ଆଉ ଏଇଠି ଅଛି ଦୁଇଟା ହାତୀ। ସେ ଆରଥରକ ବି ଆସିଥିଲା, ଏମିତି ହଲୁଥିଲା, ଏଥରକ ବି ସେମିତି ହଲୁଛି। ଦୁଇଟା ଅଛନ୍ତି, ଦୁଇଟାକ ବୋଧେ ଫିମେଲ୍। କାହାର ଦାନ୍ତ ବାହାରିନି ମାନେ ଫିମେଲ୍ ବୋଧେ। ଆଉ ଦୁଇଟା ଯାକ ଫିମେଲ୍। ଏଠି ଗୋଟେ ଆଉ ଏଠି ଗୋଟେ।
इससे बड़ा।
ହଁ, ଏଠି ଗୋଟେ ଅଛି ଆଉ ଏଠି ଗୋଟେ ଅଛି। ଆମେ ଯେଉଁ ଜଙ୍ଗଲରେ ହାତୀ କେନ୍ଦୁଝର ଯାଇଥିଲି, ଯେଉଁଟା ଦେଖିଥିଲି, ସେଟା ଆଠ ବହୁତ ହ୍ୟୁଜ୍ ସାଇଜ୍ରେ। ଆଉ ସେଟା ମାଟିଆ ମାଟିଆ ଗୁଡ଼ା ଥାନ୍ତି। ଏଗୁଡ଼ା ଟିକେ ବ୍ଲାକ୍ କଲର୍, କିନ୍ତୁ ଛୋଟ ଅଛନ୍ତି। ସେ ଜଙ୍ଗଲରେ ଯାହା ବେଲେ ବୁଲିକି ଖାଉଛନ୍ତି। ସବୁ ସିଜନରେ ଅଲଗା ଅଲଗା ଜିନିଷ, କେବେ ମକା, କେବେ କୋବି, କେବେ କାହାର କ'ଣ ଡାଳ ଖାଉଛନ୍ତି। ଆଉ ସେଥିପାଇଁ ଛୋଟିଆ ଛୋଟିଆ ଏଠି ବୁଲନ୍ତି ବୋଧେ ପାଖରେ, ଇଏଟାରେ ବୋଧେ ଝାଡ଼ା ଫାଡ଼ା ହେଇଥିବ, ବୁଲନ୍ତି। ହଁ, ଏବେ ଟି ବ୍ରେକ୍ କ'ଣ ଟଏଲେଟ୍ କରିକି ଆସେ। ଆ ଭିତରେ ଟଏଲେଟ୍ କରିବାକୁ ଜାଗା ଅଛି ଏଠି। ଏ ଭାଇ, ଏ ବାପରେ, ବାପ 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 ବାପ, ଡରେଇ ଦେଲା ବେ ଭାଇ। ଟିକେ ଏବେ ମଜା ହେଇଛି। ଆଉ ଆହୁରି ଅଛି ଏପଟେ, ଅଷ୍ଟ୍ରିଚ୍ ବଗେରା ଅଛନ୍ତି। ସେ ପର୍ଯ୍ୟନ୍ତ ଆମେ ଟିକେ ଟଏଲେଟ୍ରୁ ଆସୁ। ଆମ ଗାଁରେ ଗୋଟେ କି ବାଲି ପୂଜା ହୁଏନି, ଗୋଟେ ପୋଖରୀରୁ ବାହାରିକି ଆସନ୍ତି, ସେ ଏଇଭଳିଆ ଥାଆନ୍ତି ପୁରା ଡିଟୋ। କେହି ଯଦି କି ପୂଜା ହୁଏ ମୋର ମନେ ନାହିଁ ଏକ୍ଜାକ୍ଟଲି, କିନ୍ତୁ ଗାଁ ଗହଳିରେ ଗୋଟେ ପୂଜା ହୁଏ, କୁମ୍ଭୀରଟା କରାଯାଏ ପୁରା ରିଅଲରେ ସେଇଭଳିଆ। ଏମିତି କେହି ଯଦି ମାନେ ଜାଣିପାରିବନି, ତା ପାଖକୁ କେମିତି ପଳେଇବ। ତା ଉପରେ ଯଦି ଥକି ଯାଇଥିବ, ପିଛାପଟା କ'ଣ ଟିକିଏ ବସି ପଡ଼େ, ବାସ୍, ତାପରେ ତ ଯାହା ହବ। କାରଣ ଏତେ ସାରା ଅଛନ୍ତି ଯେ ଏତେ ସାରା ସବୁ ଗୁଡ଼ାକ।
ଏଇଟା ଉଠୁଛି, ଉଠୁଛି ଏଇଟା।
ସବୁ ଗୁଡ଼ାକ କାହିଁ ଗୋଟେ ହଲଚଲ ନାହିଁ। କୋଉଟା ଉଠୁଛି କାହିଁ?
ସେଇଟା ହଲଚଲ।
ନା ନା, ବିଲକୁଲ କୋଉ ଗୋଟେ ବି ହଲଚଲ ହଉଛି ତ ଏ ପାଖରେ ବଗଟା ହଉଛି, ଆଉ କେହି ହଉନାହାନ୍ତି।
अंदर जाओ,
ହଲଚଲ କେବଳ ବଗଟା ହଉଛି, ସିଏ ଆଉ କେହି ହଉନାହାନ୍ତି।
चलो जाओ अंदर जाओ।
ସେ କ'ଣ ଖୋଜୁଛି କେଜାଣି, ତାର ମାଛ ଫାଛ ଖୋଜୁଛି। ବାକି ଗୁଡ଼ା ହେଁ ଏ ହେ ହଁ, ସେ ଗୋଟା ହଲା,
ହେଇ ହଲିଲା ରେ।
आओ।
ଏ ହଲିଲା, ସେ ହଲିଛି ମାନେ ଖାଇବେ ଶୋଇବେ। ଏଟା ମାନେ ହିଟ୍।
ଆଇଲା।
ଏ ଭାଇ ଆଇଲା ରେ, ଆଇଲା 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 ଆଇଲା, ଏଇଟା ଆଇଲା, ଏଇଟା ହଲୁଛି, ଏଇଟା ହଲୁଛି।
ଆଇଲା ଆଇଲା।
ଭାଇ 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 ଭାଇ, ମରେଇଦେଲେ ତାକୁ ଭାଇ। ହଁ,
ଜିରା।
ତା ହ୍ୟାଣ୍ଡଲର ତା ପାଇଁ ସେପଟେ ପତ୍ର ରଖୁଛି ବୋଲି ସେ ବ୍ୟସ୍ତ ହେଉଛି, ଟିକେ ଦୂରରେ ଅଛି। ଇଆଡ଼ୁ ଚାଲିକି ଆସିଲେ ମଜା ଆସିଯାନ୍ତା। ସେ ତାକୁ ବୋଧେ ଖାଇବାକୁ ଦବ ଏଇନା ସେପଟେ। କେତେ ବଡ଼ଟା ଏ ତିନିଟା ଥିଲେ ଆରଥରକ ମୁଁ ଦେଖିଥିଲି, କ'ଣ ଏଥର ଗୋଟେ ଗୋଟେ ଅଛି ବୋଧେ।
ना ना, अंदर होंगे।
ହଁ, ତିନିଟା ଥିଲେ ଆରଥରକ ମୁଁ ଦେଖିଥିଲି, ବଟ୍ ଏଥରକ କ'ଣ ଗୋଟେ, ଆଉ ଦୁଇଟା ବୋଧେ ଭିତରେ ଅଛନ୍ତି, ଖାଉଛନ୍ତି କି କ'ଣ। ହଁ, ଭିତରେ।
ନାଇଁ, ଗୋଟେ ଥିଲା ଆଉ ଗୋଟେ ରିସେଣ୍ଟ ଏବେ ଆସିଛି ନୂଆ।
ନା ନା, ମୁଁ ଆରଥରକ ବି ତିନିଟା ସୁଟ୍ କରିଥିଲି, ଛୋଟ ଦିଟାର ଆଉ ଗୋଟେ ବଡ଼ର।
ବାକି ଦିଟା ଆସିଥିଲା, ଏଇ ତାର ପାର୍ଟନରଟା ଯେତେବେଳେ ଆଇଲା ମରିଗଲା। ତାପରେ ଆଉ ଦିଟା ଆସିଛି ନୂଆ।
ଆଉ ଦୁଇଟା ଆସିଛନ୍ତି ଛୋଟ ଛୋଟ।
ଆଉ
ଆ ପାର୍ଟନରଟା ମରିଯାଇଥାଇପାରେ, ଏଇଟା ବଡ଼ଟା ଅଛି। ଏଇଟା ସୁନ୍ଦର ଲାଗୁଛି। ଚାଲିକି ଟିକେ ଆସନ୍ତାନି, ମଜା ଆସିଯାନ୍ତା।
ଆଇଲା, ମୁଁ ନେଇଛି ଚାଲ।
ହଁ
ମୁଁ ନେଇଛି ଚାଲ।
ନା, ସେ ତାକୁ ଆଉଁସୁଛି ମାନେ ତାଙ୍କ ଆଉ ଭିତରେ ତା ହ୍ୟାଣ୍ଡଲର ଆଉ ତା ଭିତରେ ଗୋଟେ ସେ ତାକୁ କହୁଛି, ଯାହା କହୁଛି ତା କଲର୍ ତାଙ୍କର ଏମିତି।
ପୁରା ୟୁନିକ୍ କଲରଟା।
ଏଠି ଜଙ୍ଗଲରେ ଆହୁରି ବଡ଼ ଥାନ୍ତି, ଇଏ ତ ଟିକେ ଆହୁରି ବଡ଼ ଥାନ୍ତି।
ହଁ, ବ୍ଲାକ୍ଟା ମେଲ୍, ଆଉ ଟିକେ ଯୋଉ ପାଉଁଶିଆ ଅଛି ସେଇଟା ଇଏ ଯେ ସେ ବହୁତ ଦୂରରେ ଅଛନ୍ତି। ଏପଟୁ ବୋଧେ ତାଙ୍କର ଦେଖିବା ପାଇଁ ନାହିଁ, ସେ ତା ଭିତରେ ପଶି କ'ଣ କରୁଛନ୍ତି। ଏପଟୁ କେବଳ ମାନେ ଏଇପଟେ ପାଖରେ ବୁଲୁଥିଲେ ଆମେ ଦେଖିପାରୁଥାନ୍ତେ। ବହୁତ ଦୂରରେ ଅଛନ୍ତି। ଅଷ୍ଟ୍ରିଚ୍ ଅଛନ୍ତି 1, 2, 3, 4, 5ଟା କେତେ ଅଛନ୍ତି, 4, 5ଟା। ସତରେ ଯଦି ଜେଡ଼ି ବଡ଼ ଜିନିଷ ଚଢ଼ିଯିବ ଉପରେ, ହାଡ଼ ଗୋଡ଼ ଭାଙ୍ଗିଯିବ ଏକାଥରେ।
लाएंगे पूरा।
ହଁ, ଏଇଟା ପେଟ୍ ହିସାବରେ ଆମେ ରଖିପାରିବା ଜୁରେ ଅଷ୍ଟ୍ରିଚ୍। ଆଉ ଆରଟା କ'ଣ ବାବା? ଇମୋ। ଇମୋ ରଖିପାରିବା। ଇମୋ ତ ବହୁତ ଜଲ୍ଦି ପଳେଇ ଆସିବ, ଅଷ୍ଟ୍ରିଚ୍ ଆଣିବାକୁ ଟିକେ ଟାଇମ୍ ଲାଗିବ। କେତେ ଛୋଟିଆଟା ଦେଖନ୍ତୁ ତ, କେତେ ଛୋଟିଆଟା ଜନ୍ମ ହେଇଛି। ମୁଁ ତା ପାଖକୁ ଯିବା ନା, ଆମେ ଦୂରେଇ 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 ଯିବା। ବଟ୍ ବହୁତ ଛୋଟିଆ, ବହୁତ କୁନିଟା।
काका को फेंक दो।
ଭାଇ, ଆଉ ଗୋଟେ ଦେଖିଲେ ମାରିଦେବେ ସେମାନେ। ଲକ୍ଷ୍ୟ କରୁଛି ଏଟା ଗୋଟେ ମୁତୁଛି ବା। ଆମ ପାଖରେ କିଛି ବି ଖାଇବାକୁ ନାହିଁ ନା, ଏଠି କିଛି ଅଛି ନା କ'ଣ ଅଛି। ତମେ ଆରାମସେ ଯାଅ। ବହୁତ ଛୋଟିଆଟା, ବହୁତ କୁନିଟା। ଗୋଟେ 2 ଦିନ ହବ ତାର ଛୁଆଟା ହେଇଛି ବୋଧେ। ସେ ଆରାମସେ ତାର ଶୋଇଛି, ପୁରା ଖଟ ଲଗେଇଛି ତାର, ବେଡ୍ ଫେଡ୍, ତକିଆ ବଟ୍ ନାହିଁ, ନହେଲେ ଶୋଇଛି ସେ। ତକିଆଟା ହେଲେ ହେଲା। ଖରାବେଳେ ଏବେ ହେଲାଣି ଗୋଟେ 2ଟା କେତେ ଟାଇମ୍, ସେ ତାର ଖରାବେଳଟାରେ ଶୋଇଛି। ଆଉ କାହିଁ ଗେଜେ ଗେଜେ ହଉଛ, ପଳା ସବୁ, ମୁଁ ମୋର ଶୋଇଛି। ସେ ବାଘଟା ଟିକେ ଛୋଟ ଅଛି ନା, ସେ ଆରଟା ଯୋଉ ଦେଖିଥିଲେ ଟିକେ ବଡ଼ ଅଛି। ଛୁଆଟା ଏଟା ଫିମେଲଟା। ଏଇଟା ଛୋଟିଆଟା ମ। ଏଇଟା ମୁଁ ଦେଖିଥିଲେ କି କ'ଣ ନା ଦେଖିନି ନା? ଏଇଟା ଆଉ ଗୋଟେ। ଏଠି ବହୁତ ବାଘ ଅଛନ୍ତି। ଭାଇ, କେତେ ବଡ଼ ପାଖଟା, ପାଖ ବଡ଼ଟା ବି। ହେ, କାହିଁ ଚିଲଉଛନ୍ତି ଏମାନେ? ଏମିତି କରିବା କଥା ନୁହେଁ ୟାର, ଚିଲାନ୍ତୁନି, କରିବା କଥା ନୁହେଁ ୟାର, ଡିଷ୍ଟର୍ବ ହେବେ ସେମାନେ। ଏବେ ଯିବା ସରୀସୃପ ସାପ। ଆକ୍ଚୁଆଲି ଏତେ ସାରା ବୁଲିଗଲଣି ଯେ ଆରୁ ଥକିଗଲାଣି, କହୁଛି ଘରକୁ ପଳେଇବା। ମୁଁ କହୁଛି ନା, ଆସିଛେ ମାନେ ଏକାଥରେ ଭାଇମାନଙ୍କୁ ସବୁ କିଛି ଦେଖେଇକି ଯିବା। ତେଣୁ ଏବେ ଯିବା, ଚାଲନ୍ତୁ ସାପ ଦେଖିବା, କେତେ ପ୍ରକାର କ'ଣ ସାପ ଅଛନ୍ତି। ଏତିକି ଭିଡ଼ରେ ଇମାଜିନ୍ କରନ୍ତୁ, ଆ ଭିତରେ କେଉଁଠି ବି ଦେଖେଇବା ବା କ'ଣ ବି ଦେଖେଇବା, ଦେଖେଇ ହିଁ ପାରିବନି। ପାଖକୁ ଗଲେ ସିନା ଦେଖେଇ ହେବ। ମାନେ ବହୁତ ଭିଡ଼, ଛୋଟ ପିଲା, ଏକରେ ଜାନୁଆରୀ ସିଜନ ତ ଓବିୟସଲି ବହୁତ ସାରା ଭିଡ଼ ଥିବ, ପାଖକୁ ଯିବା ବି ମୁସ୍କିଲ ହେଉଛି। ଏଇଟା ବଢ଼ିଆ। ଏଇଟା କି ଅଜଗରଟା ବୋଧେ? ଆମେ ଗୋଟେ ଧରିଥିଲୁ ଅଜଗର, ଛୋଟିଆ ଥିଲା। ଏଇଟା ଜଙ୍ଗଲୀ ଅଜଗରଟା, ପାଇଥନ ନା କ'ଣ ଆଉ କୁହନ୍ତି, ବହୁତ ବଡ଼ ଏଇଟା। କିନ୍ତୁ ଯାଉଛି ସେ, ବହୁତ ବଡ଼ଟା। ଶୀତ ଦିନ ନା, ସେ ଭିତରେ ପଶି ଯାଇଛନ୍ତି, କୁଟା ତଳେ ସବୁ ରହିଯାଇଛନ୍ତି ସାପ ଗୁଡ଼ା। ଆମେ ଦେଖେଇ ହିଁ ପାରୁନେ ତାକୁ, ସବୁ କୁଟା ଭିତରେ। ଚନ୍ଦନ ବୋଡ଼ାଟା, ଚନ୍ଦନ ବୋଡ଼ାଟା ସେଇଠି ଅଛି ଚନ୍ଦନ ବୋଡ଼ାଟା। ଏଟା ଏଠି ବି ଗୋଟେ ଅଛି, ବଟ୍ କୁଟା ଭିତରେ ସବୁ ପଶିକି ଅଛନ୍ତି। ଏଠି ଗୋଟେ, ସେଠି ଗୋଟେ। ଚନ୍ଦନ ବୋଡ଼ାଟା, ବୋଡ଼ା ସାପଟା ବହୁତ ବହୁତ ବିଷଧର ଇଏ, ବହୁତ ଜ୍ୟାଦା। ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। ସବୁ ଭିତରେ ଏଇଟା ହିଁ ଭଲ ଦେଖାଯାଉଛି, କାହିଁକିନା ଏତେ ବଡ଼ଟା ନା ଏଇଟା।
ଏଟା ଏଲାଉ ଘରେ ରହିବା ପାଇଁ।
ଏଇଟା ଆଲାଉ ଘରେ, ଏଇଟା ଆମେ ରଖିପାରିବା।
ଆମ ଏଠି ଆସିବ ନୂଆ
ହଁ, ବହୁତ ଜଲ୍ଦି। ବଟ୍ ସେ ଖାଉଛି କ'ଣ? ସବୁ ପ୍ରକାର ଫ୍ରୁଟ୍ସ, କାକୁଡ଼ି, ପରିବା।
ପରିବା। ଆଇଁଷ ନାହିଁ, ଆଇଁଷ ନାହିଁ।
ଆଇଁଷ ନାହିଁ, ଏଇଟା ଭେଜିଟେରିଆନଟା। ବହୁତ ବଡ଼ଟା ମ ଏଇଟା, ବହୁତ ହି ବଡ଼ଟା। ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଦେଖ, ପାଖରେ ଶୋଇଛି କେଡ଼େ ବଡ଼ଟା, ବହୁତ ବଡ଼ଟା ମ ଏଇଟା। ଡେଞ୍ଜର ଦେଖିବାକୁ ଯେ ହିପୋ ତାର ଶୋଇଛି ଯେ ଶୋଇଛି। ଏ ଉଠିଲା, ଆରେ ଆରେ, କଥା କହୁ କହୁ ଉଠିଲା ରେ। କଥା କହୁ କହୁ ଆମେ ପୁଣି ଶୋଇପଡ଼ିଲା, ପୁଣି ଶୋଇପଡ଼ିଲା ବୋଧେ। ଦେ ଟିକେ ଉଠିକି ଟିକେ ମୁଁ ଆମକୁ ଟିକେ ଅନା, ଆମେ ବହୁତ ଦୂରରୁ ଆସିଛୁ ବେ, ତୋରି ଚିହ୍ନା ପରିଚୟ ଲୋକ ଆମେ। ତୁ କାହିଁ ଏମିତି ଶୋଇଛୁ କହିଲୁ? ଉଠୁ ଟିକେ। ଏ ବାପା, ରାଗୁଛି ବେ ଆମକୁ। ଏଇଟା ଆଉ ଗୋଟେ ଥିଲା, ଏ ତା ଛୁଆଟା, ତା କୁନି ଛୁଆଟା ବି, ତା କୁନି ଛୁଆଟା ଏଇଟା, ତା କୁନି ଛୁଆଟା ଏଇଟା। ମୁଁ ଭାବୁଥିଲି ସେ ଗୋଟେ ହିଁ ଅଛି ବୋଲି, ବଟ୍ ତା କୁନି ଛୁଆଟା ବି ଅଛି।
ତା ଛୁଆଟା। ବାହାରନ୍ତା ଟିକେ ମଜା ଆସନ୍ତା।
ସେ ବାହାରେ, ସେ ତାଙ୍କ ଜଳହସ୍ତି ପରା ତାଙ୍କ ନା। ହେ ବୁଡ଼ିଗଲେ।
ପୁଣି ବୁଡ଼ିଗଲେ।
ଏ ଭାଇ, ଏଇଟା ଗୋଟେ ଛୋଟିଆ ମାଙ୍କଡ଼ଟା, ସିଆଡ଼େ ଅନଉଛି। ଏଇଟା ପକେଟ ମଙ୍କିଟା। ଏଇଟା କ'ଣ ଯେ ତୁଳା ମୁଣ୍ଡିଆ ଟାମେରିଆନ। ଏପଟେ ଅନା ଟିକେ ବାବା। ଓ ଟାମେରିଆନ। ଏଇଟା ଦେଖ, ସବୁଠାରୁ କେତେ କୁନି ମଙ୍କିଟା ଦେଖ। ଏ ଆସୁଛି। ଏଇଟା ଫେଭରାଇଟ୍ ତାଙ୍କର ଗୋଟେ ବର ଗଛର ସେଇ ଇଏ ଗୁଡ଼ାକ, ସେଗୁଡ଼ା ଖାଉଛନ୍ତି ବେଟର। ବହୁତ ସୁନ୍ଦର ହେଇଯିବ ସ୍ପଟେଡ୍ ଡିଅର ଗୁଡ଼ା।
ସୁନ୍ଦର ଦେଖାଯାଉଛନ୍ତି। ସେଇ ବରଗଛର ଇଏ ଗୁଡ଼ା ଖାଉଛନ୍ତି, ପୁରା ଅଲଗା ଟାଇମ୍ରେ ଅଲଗା ଅଲଗା ଖାଉଛନ୍ତି। ଆଉ କ'ଣ ଅଛି? କେତେ ସୁନ୍ଦର ଦେଖାଯାଉଛି ଏଇଟା କ'ଣ ବା, ଯେତେ ସବୁ ଦେଖିଲେ ସବୁଠୁ ସୁନ୍ଦର ଏଇଟା ମ, ବହୁତ ସୁନ୍ଦର ଏଇଟା ଥିଲା। ଏଇଟା ଦେଖ, ଏଇଟା ହେଉଛି ଫିଜଣ୍ଟ, ଆମର ଯେଉଁ ଗୋଲ୍ଡେନ୍ ଫିଜଣ୍ଟ ଅଛି ତାର ଏଇଟା ହ୍ୱାଇଟ୍ଟା। ଏଇଟା ବୋଧେ ଅଣ୍ଡାରେ ବସିଛି କ'ଣ ସେଠି ତା ଫିମେଲଟା।
नहीं था ना।
ହଁ, ଏଇଟା ଆଣିବା ପରେ, ଆମେ କାଲି ଆଣୁଛେ ୟେଲୋ ଗୋଲ୍ଡେନ୍। ଆଉ ଏଇଟା ଲାଷ୍ଟ, ଏଇଟା କମନ୍, ଏଇଟା ସବୁଠାରୁ ବଡ଼ ହ୍ୟୁଜ୍ ସାଇଜ୍ ଏଇଟା ଆସେ, କିନ୍ତୁ ଏଇଟା ବି ଆସିବ, ଏଇଟା ବହୁତ ଜଲ୍ଦି ଆମର, ଏଇଟା ବି ଆମର ଆଣିବାର ଇଚ୍ଛା, ଆମର ଆଣି ବି ପାରିବା, କିନ୍ତୁ ଏବେ ଟିକେ ଅଧିକା ପ୍ରାଇସ୍ ଏଗୁଡ଼ା ଆସୁଛନ୍ତି, ଆଣିବା। ଆଉ ସନ୍ କନିଅର, ଏଇଟା ସନ୍ କନିଅରକୁ ଗ୍ରୀନ୍ ଚିକ୍ ବି ଅଛି କିଛି ବୋଧେ, ପାଇନାପଲ୍ ବି ଅଛି, ସବୁ ମିଶାଇ ଦେଇଛନ୍ତି ଆ ଭିତରେ, ଗୋଟେ ଇଏରେ ସବୁ କିଛି ମିଶାଇ ଦେଇଛନ୍ତି। ବାଲି ପକେଇକି କେତେ ସୁନ୍ଦର ଏଇଟା। ଏଇଟା ସବୁଠାରୁ ପିଜଣ୍ଟ ଭିତରେ ରେଟ୍ ହେଲା ଏଇଟା। ଯାହା ବି ହଉ, ଶାଗଣାଟା ବହୁତ ବଡ଼, ଏଇଟା ବହୁତ ହ୍ୟୁଜ୍। କି ହର୍ନବେଲ୍ ନା କ'ଣ ଭୁଲିଗଲି କ'ଣ ନାଁଟା, କିନ୍ତୁ ସୁନ୍ଦର ଚଢ଼େଇ। ଏଇଟା ବହୁତ ରେୟାର ଦେଖାଯାଏ। ମୁଁ ଯେତେଥର ଆସିଛି ଏଇଟା ଦେଖିପାରୁନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଛି। ମୁଁ ଟିକେ ଦୂରରେ ବସିଛି ତ ଦେଖିପାରୁନି।